Hello friends, good Modicare morning. ମୁଁ ମାନସ, ମୋଦି କେୟାର କନସଲଟାଣ୍ଟ, ଆପଣ ସମସ୍ତଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଦି କେୟାର ଫର୍ ଓଡ଼ିଆରେ। ସୋ ଫ୍ରେଣ୍ଡସ୍, ପୂର୍ବ ସବୁ ଭିଡ଼ିଓ ଭଳି ଆଜିର ଭିଡ଼ିଓରେ କିଛି ନୂଆ ଆପଣମାନେ ପାଇବେ, ଯେଉଁଟା ହେଉଛି କମ୍ପାନୀ ତରଫରୁ, ମୋଦି କେୟାର କମ୍ପାନୀ ତରଫରୁ ଲଞ୍ଚ ହେଇଛି, ଯେଉଁଟା ଆମେ ଜାଣିଛେ ସମସ୍ତେ, ସେଟା ହେଉଛି ମୋଦି we. So are you living the Modi way? So ଆଜିର ଏ ଭିଡ଼ିଓଟି କନସଲଟାଣ୍ଟମାନଙ୍କ ପାଇଁ ଏବଂ ପ୍ରଡ଼କ୍ଟ ୟୁଜର୍ମାନଙ୍କ ପାଇଁ। ସୋ ବେସିକାଲି ଏଇଟା କନଜ୍ୟୁମରମାନଙ୍କ ପାଇଁ କେତେ ଦୂର ହେଲ୍ପଫୁଲ୍ ହେବ, ତା ଅପେକ୍ଷା ଏଇଟା ଲିଡରମାନଙ୍କ ପାଇଁ, ବିଜନେସ୍ ଲିଡର ଯେଉଁମାନେ ବିଜନେସ୍ କନସଲଟାଣ୍ଟ, ଯେଉଁମାନେ ନିଜର ଏ ସିଷ୍ଟମରେ ନିଜର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି କମ୍ପାନୀ ଥ୍ରୁରେ, ତ ଏ ଭିଡ଼ିଓଟି ସେମାନଙ୍କ ପାଇଁ। ସୋ ଆଜିର ଏ ଭିଡ଼ିଓରେ ଆମେ କିଛି ପ୍ରଡ଼କ୍ଟ ବାବଦରେ ଡିସ୍କସନ୍ କରୁନାହୁଁ। ଆଜିର ଭିଡ଼ିଓରେ ଆପଣମାନେ ପାଇବେ ମୋଦି ୱେର ଇନଫିନିଟି ପ୍ଲାନ୍ ଭିତରେ। ସୋ ସମୀର ମୋଦି ଇନଫିନିଟି ପ୍ଲାନ୍ର ଡିଟେଲ୍ ଇନଫର୍ମେସନ୍ ଆପଣ ପାଇବେ। ଭିଡ଼ିଓଟି ହୁଏତ ବହୁତ ଲମ୍ବା ହୋଇପାରେ, ତ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଷ୍ଟେପ୍ ବାଇ ଷ୍ଟେପ୍ ଠିକ୍ସେ ଦେଖିବେ ଏବଂ ବୁଝିବେ, ଆପଣଙ୍କର ଫିଡ଼ବ୍ୟାକ୍ ଦେବେ। ଆମେ ସମ୍ପୂର୍ଣ୍ଣ ପ୍ଲାନ୍ଟିକୁ ତିନୋଟି ପାର୍ଟରେ ଡିଭାଇଡ଼ କରୁଛୁ। ଆଜିର ଫାର୍ଷ୍ଟ ପାର୍ଟ, ପାର୍ଟ ୱାନ୍ରେ ଆମେ କିଛି ଜିନିଷ ଡିସ୍କସନ୍ କରି ରଖିବୁ ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡ, ଆସନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କମ୍ପାନୀ ମୋଦି କେୟାର ତାର ନିଜର ନୂଆ plan, updated plan recent launch କରିଛି, ଯାହାର ନାଁ ହେଉଛି ମୋଦି we Samir Modi infinity plan. ଏ ପ୍ଲାନ୍ରେ ଆପଣଙ୍କୁ କ'ଣ ମିଳିବ? ଏ ପ୍ଲାନ୍ରେ କମ୍ପାନୀର ଓନର ମିଷ୍ଟର ସମୀର ମୋଦି ଆପଣଙ୍କ ସହିତ କମିଟମେଣ୍ଟ କରୁଛନ୍ତି ଯେ ଆପଣଙ୍କର ସକ୍ସେସ୍ ଲିମିଟଲେସ୍ ସକ୍ସେସ୍ ମିଳିବ। ସୋ ଫ୍ରେଣ୍ଡସ୍, ଏଥିରେ ମିଳିବ କ'ଣ? କମ୍ପାନୀର ଓନର ଆପଣଙ୍କ ପାଇଁ କିଛି କ୍ୱେଶ୍ଚିନ୍ ରଖିଛନ୍ତି। Are you all excited? ତାଙ୍କର କହିବା କଥା ଯେ ଆପଣ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି କିଛି କରିବା ପାଇଁ ନିଜ ଜୀବନରେ? Do you have dreams? ଆପଣ ସମସ୍ତଙ୍କର କିଛି ସ୍ୱପ୍ନ ଅଛି? ସ୍ୱପ୍ନର ସୀମା ଆପଣଙ୍କ ଅନୁସାରେ ନିର୍ଦ୍ଧାରିତ, କିନ୍ତୁ ସ୍ୱପ୍ନ ଅଛି ତ? How big are your dreams? ଆପଣଙ୍କ ସ୍ୱପ୍ନର ସୀମାଟା ସେ ପ୍ରଶ୍ନ କରୁଛନ୍ତି ଯେ କେତେ ବଡ଼ ଆପଣଙ୍କ ସ୍ୱପ୍ନ, କେତେ ବଡ଼, ଆପଣ ନିଜ ଜୀବନରେ କ'ଣ କ'ଣ କରିବା ପାଇଁ ଚାହୁଁଛନ୍ତି ବା ଇଚ୍ଛା ପ୍ରକାଶ କରୁଛନ୍ତି। ଫ୍ରେଣ୍ଡସ୍, ଗୋଟେ ଜିନିଷ ଆମେ କହି ରଖିବା ଯେ ମନି, ଯେଉଁଟା ଆପଣ ସ୍କ୍ରିନରେ ଦେଖୁଛନ୍ତି, ପଇସା, ତ ଏ ଜିନିଷକୁ ସମସ୍ତେ ହୁଅନ୍ତ ବିଭିନ୍ନ ଅର୍ଥରେ ନେଇପାରନ୍ତି। କିଛି ଲୋକଙ୍କ ମତରେ ଯେ ପଇସା ସବୁ କିଛି ନୁହେଁ, କିନ୍ତୁ କିଛି ଲୋକଙ୍କ ମତରେ ଯେ ପଇସା ବା ଅର୍ଥ ଆମର 90% ସମସ୍ୟାର ସମାଧାନ କରେ, ଆଉ 10% ଆମର ଚିନ୍ତାଧାରା ଆଉ ଆମର ନିଷ୍ପତ୍ତି ଉପରେ। So friends, let's make money together. ତ ଆସନ୍ତୁ ସମସ୍ତେ ମିଶିକି ଅର୍ଥର ରୋଜଗାରର ବାଟ ବାହାର କରିବା ଆଉ ଆଗକୁ ବଢ଼ିବା। Friends, what's the most important part in business? ଏ ବିଜନେସ୍ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ କ'ଣ? ଏ ବିଜନେସ୍କୁ ଲୋକମାନେ କାହିଁକି କରିବେ? ଏ ବିଜନେସ୍କୁ ଲୋକମାନେ କାହିଁକି କରୁଛନ୍ତି? ତ ସେ ବିଷୟରେ କିଛି ଜାଣିବା। What makes anyone a millionaire? ତ ଫ୍ରେଣ୍ଡସ୍, କମ୍ପାନୀ ତରଫରୁ କୁହାହେଇଛି ଯେ ଯଦି ଆପଣଙ୍କ ସ୍ୱପ୍ନଟା ମିଲିୟନ୍ସରେ ଅଛି, ତ ଆପଣଙ୍କୁ ମିଲିୟନାର କାଉଣ୍ଟ କରାହେବ। ସୋ ଫ୍ରେଣ୍ଡସ୍, ସ୍ୱପ୍ନର ସୀମା ଅନୁଯାୟୀ ଆପଣଙ୍କର ସ୍ୱପ୍ନ ସେଇ ହିସାବରେ ବଡ଼ ହେଇଥାଏ ବା ତାର କ୍ରମଟା ସେଇଭଳି ହେଇଥାଏ। ତ ଏମିତି କିଛି ସିଷ୍ଟମ୍ ଅଛି ଯେଉଁଟାକି ଆପଣ ଜଣେ ଅନଏଜୁକେଟେଡ଼ ହୋଇଥିବେ, ଦୁନିଆ ବିଷୟରେ ବେଶୀ ଜାଣିନଥିବେ, କିନ୍ତୁ ତଥାପି ଆପଣ ମିଲିୟନାର ହେଇପାରିବେ। ସମସ୍ତେ ଜାଣିଛନ୍ତି ଯେ ଉଚ୍ଚଶିକ୍ଷିତ, ପାଠ ପଢ଼ିଲେ କିଛି କରିବେ, କିନ୍ତୁ ଏସବୁ ଜିନିଷ ନଥିଲେ ମଧ୍ୟ, ଏଜୁକେସନ୍ ନଥିଲେ ମଧ୍ୟ ଆପଣ ଏ ସିଷ୍ଟମରେ ମିଲିୟନାର ହେଇପାରିବେ। ଦୁଇଟା ଜିନିଷ ଆପଣଙ୍କୁ ମିଲିୟନାର ହେବାରେ ସାହାଯ୍ୟ କରିବ। କମ୍ପାନୀ କହୁଛି ଯେ ପ୍ଲାନ୍ ଆଉ ପ୍ରଡ଼କ୍ଟ। ଇଏ ହେଉଛି ଡାଇରେକ୍ଟ ସେଲିଂ ବିଜନେସ୍। ଆଉ ଏ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିରେ ଯଦି ପ୍ଲାନ୍ ଆଉ ପ୍ରଡ଼କ୍ଟ ଦୁଇଟା ଯାକ କମ୍ଫର୍ଟେବୁଲ୍ ଅଛି, ସିଷ୍ଟମ୍ ଅନୁଯାୟୀ ଏକଦମ ବେଷ୍ଟ ଅଛି, ତ ଆପଣ ଦୁଇଟା ଯାକ ଟୁଲ୍ସକୁ ୟୁଜ୍ କରି ଆପଣ ମିଲିୟନାର ହେଇପାରିବେ। ଆପଣ ଚାହାନ୍ତି କ'ଣ? ପ୍ରଥମ ଛବିରେ ଆପଣ ଦେଖନ୍ତୁ ଯେ ଆପଣ ଚାହାନ୍ତି ବା ସବୁ ଲୋକମାନେ ବି ଚାହାନ୍ତି, ପ୍ରତ୍ୟେକ ମଣିଷ ଚାହାନ୍ତି ଯେ ଅଗ୍ରଗତି କରିବା, ଆଗକୁ ବଢ଼ିବା। କିନ୍ତୁ ତାଙ୍କ ଜୀବନରେ ଆସେ କ'ଣ ନା ଭାରସାମ୍ୟ ମେଣ୍ଟେନ୍ କରିବା, ବାଲାନ୍ସ ମେଣ୍ଟେନ୍ କରିବା, ଯେ ସବୁବେଳେ ଯଦି ଅର୍ଥର ପ୍ରାଚୁର୍ଯ୍ୟ ନାହିଁ ବା ସଫିସିଏଣ୍ଟ ମନି ଆପଣଙ୍କ ପାଖରେ ନାହିଁ, ଆମେ କ'ଣ କରୁ? ନିଜକୁ କ'ଣ କରୁ? ବାଲାନ୍ସ କରିଦେଉ, ସେ ଜାଗାରେ ମ୍ୟାନେଜ୍ କରିଦେଉ। କିନ୍ତୁ କମ୍ପାନୀ କହୁଛି almost everyone is in the same situation. ତ ପ୍ରତ୍ୟେକ ଲୋକ ବି ଭାବୁଛନ୍ତି ପ୍ରତ୍ୟେକ ସମୟରେ ଯେ କ'ଣ କରିବା। ବହୁତ ଗୁଡ଼ାଏ ଦୃଷ୍ଟିକୋଣରୁ ଆପଣଙ୍କୁ ବହୁତ ଗୁଡ଼ାଏ ଜିନିଷ ଦେଖାଯାଏ। ତ ଆପଣ ଭାବନ୍ତି, ଏ କାମଟି କରିବା ନାହିଁ, ଦ୍ୱିତୀୟ କାମଟି କରିବା ନାହିଁ, କିଛି ଦିନ ଯାଉ ଦେଖିବା, ଆଉ ଗୋଟେ ନୂଆ କାମ ବିଷୟରେ କିଛି ଭାବିବା। ତ ଏସବୁ ଚିନ୍ତାଧାରା, ଦୃଷ୍ଟିକୋଣ ଆମ ମନରେ ଅନବରତ ଚାଲିଥାଏ। ଯଦି ଏସବୁ ଜିନିଷ ଅଛି, ଆପଣ ନିଷ୍ପତ୍ତି ନେଇପାରୁନାହାନ୍ତି, କୌଣସି ରାଇଟ୍ ଡିରେକ୍ସନ୍ ପାଉନାହାନ୍ତି, ତ ଆପଣ ଜଣେ ଏକ୍ସପର୍ଟ ସହିତ ଆଲୋଚନା କରିପାରିବେ। ସେ ଏକ୍ସପର୍ଟ ମାନେ ହେଉଛନ୍ତି ଆମର ମୋଦିକେୟାର କନସଲଟାଣ୍ଟ। ଆଉ କମ୍ପାନୀ କହୁଛି ଯେ ଆମେ ଆପଣମାନଙ୍କ ପାଇଁ କିଛି ଗୋଟେ ୟୁନିକ୍ ବିଜନେସ୍ ପ୍ଲାନ୍ ତିଆରି କରିଛୁ, ଯେଉଁଥିରେ ଆପଣଙ୍କର ମିଳିବ ଫାଇନାନ୍ସିଆଲ ଫ୍ରିଡ଼ମ୍, ଆର୍ଥିକ ସ୍ୱାଧୀନତା ବା ଆର୍ଥିକ ସ୍ୱଚ୍ଛଳତା ମିଳିବ। ଇଏ ଆପଣଙ୍କୁ ସାହାଯ୍ୟ କରିବ। ତ ଏ ସମୀର ମୋଦି ଇନଫିନିଟି ପ୍ଲାନ୍ରେ ଆପଣଙ୍କୁ କ'ଣ ମିଳୁଛି? କମ୍ପାନୀର ଓନର ସମୀର ମୋଦିଙ୍କ କହିବା ଅନୁସାରେ ଏଠି ଆପଣଙ୍କୁ ମିଳୁଛି up to 72% pay out on BV। ତ ପୁରୁଣା ବିଜନେସ୍ ପ୍ଲାନ୍ ଅନୁଯାୟୀ ବିଜନେସ୍ ପ୍ଲାନ୍ରେ କିଛି ଅପଡେଟ୍ ହେଇଛି, ଚେଞ୍ଜେସ୍ ହେଇଛି, ଯେଉଁଟା ପୁନର୍ବାର ବିଜନେସ୍ ଭଲ୍ୟୁମ୍ ବିଭିରେ କନଭର୍ଟ ହେଇଛି। ଏଥିରେ ଆପଣଙ୍କୁ 72%, 72% ବିଜନେସ୍ ଭଲ୍ୟୁମ୍ରେ ଆପଣଙ୍କୁ ପେ ଆଉଟ୍ ମିଳିବ ବିଭି ଉପରେ। ସେକେଣ୍ଡ ହେଉଛି, ଏଇଟା ଗୋଟେ କମ୍ପନସେସନ୍ ପ୍ଲାନ୍, ଟ୍ରୁ ଅଚିଭରମାନଙ୍କ ପାଇଁ ତିଆରି ହେଇଛି। ଥାର୍ଡ଼ ରହୁଛି, ଏଠି ଆପଣଙ୍କୁ ଛଅଟା ଲେଗ୍ କିମ୍ବା 14ଟା ଲେଗ୍ର ନେଇ ବିଜନେସ୍ କରିବା ଦରକାର ନାହିଁ। ଓନ୍ଲି ଫୋର୍ ଲେଗ୍ରେ ଆପଣ ଟାଇଟଲ୍ ଆଚିଭ୍ କରିପାରିବେ। ଏଠି ଆପଣଙ୍କର ଗ୍ରୋଥଟା ପାୱାର ଅଫ୍ ଫୋର୍ରେ ରାପିଡ଼ ଗ୍ରୋଥ୍ ହେବ, ମତଲବ ଇଏ ଆପଣଙ୍କର ଚାରିଟା ଲେଗ୍ରେ। 5 ନମ୍ବର ପଏଣ୍ଟ ହେଉଛି, ଇଚ୍ ଟାଇଟଲ୍ ପ୍ରୋଗ୍ରେସନରେ ଆପଣଙ୍କୁ ଇନସେଣ୍ଟିଭ୍ ମିଳିବ, ଏକ୍ସଟ୍ରା ପେମେଣ୍ଟ ମିଳିବ। 6 ନମ୍ବର ପଏଣ୍ଟ ହେଉଛି, ଆପଣ ଇନଫାନାଇଟ୍ ଡେପ୍ଥରୁ ପଇସା ଇନକମ୍ କରିପାରିବେ। ଯଦି ଆପଣଙ୍କର ଲେଗ୍ ଗୁଡ଼ିକ ବହୁତ ଡେପ୍ଥରେ ଅଛନ୍ତି, ଆପଣଙ୍କ ଟିମ୍ ବହୁତ ଲମ୍ବା, ତାର ରୁଟ୍ ବହୁତ ଷ୍ଟ୍ରଙ୍ଗ, ତାହେଲେ ଆପଣ ଏଠି ଇନଫାନାଇଟ୍ ଡେପ୍ଥରୁ ଆପଣ ଇନକମ୍ କରିପାରିବେ। ମନ୍ଥଲି ଆପଣଙ୍କୁ ଇନଷ୍ଟାଣ୍ଟ ରିୱାର୍ଡ଼ ମିଳିବ। ତ ଏଠି ଆପଣଙ୍କୁ no more waiting for 3 month, ମାନେ ଏଠି ଆପଣଙ୍କୁ ଗୋଟେ ଗୋଟେ ରିୱାର୍ଡ଼ ପାଇଁ ଯେମିତି ଆଗରୁ 3 ମାସ ୱେଟ୍ କରିବାକୁ ପଡ଼ୁଥିଲା, ସେମିତି ପଡ଼ିବନି। ସର୍ଭିସ୍ ବେଟର୍ କରାହେଇଛି। ଏଠି ଆପଣଙ୍କୁ ଲୟାଲ୍ଟି ପ୍ରୋଗ୍ରାମରେ 3 ଇଣ୍ଟୁ ବେନିଫିଟ୍ସ, ମତଲବ ଲୟାଲ୍ଟି ପ୍ରୋଗ୍ରାମ ଯାହା ଥିଲା ତାର 3 ଗୁଣା ବେନିଫିଟ୍ ଆପଣଙ୍କୁ ମିଳିବ। ପ୍ଲାନ୍ ଆଡ଼ଭାନ୍ସଡ ଆଉ ରିୱାର୍ଡ଼ିଂ ହେଇଛି। ଇଣ୍ଡଷ୍ଟ୍ରି ବେସ୍ଡ ପ୍ଲାନ୍, ଯେଉଁଟା ଏବେକା ମାର୍କେଟରେ ବା ସୋସାଇଟିରେ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିରେ ଅନ୍ୟ କମ୍ପାନୀକୁ ଚେସ୍ କରିକି କମ୍ପାନୀର ପ୍ଲାନ୍ ଅପଡେଟ୍ କରାଯାଇଛି। ତ friends, 12 types of income ଆପଣ ପାଇପାରିବେ, 72% pay out first। Second ହେଉଛି, ଏ ଯେଉଁ ପ୍ଲାନ୍ଟା ତିଆରି ହେଇଛି, four pillar of success। First ହେଉଛି, ଯେଉଁମାନେ ହେଉଛନ୍ତି ଫାଉଣ୍ଡେସନ୍ ବା କନଜ୍ୟୁମର, ଯେଉଁମାନେ କେବଳ ପ୍ରଡ଼କ୍ଟକୁ ପସନ୍ଦ କରନ୍ତି, ପ୍ରଡ଼କ୍ଟର କ୍ୱାଲିଟିକୁ ପସନ୍ଦ କରନ୍ତି, ଗୋଟିଏ ପ୍ରଡ଼କ୍ଟର ଗୁଣବତ୍ତାକୁ ପସନ୍ଦ କରନ୍ତି, ସେମାନେ ହେଉଛନ୍ତି କନଜ୍ୟୁମର। ସେକେଣ୍ଡ ହେଉଛନ୍ତି ବେସ୍ ଲେଭେଲ୍ ଆଡ଼ଭାଇଜର୍ସ, ଯେଉଁମାନେ ଅନ୍ୟମାନେ ଏ ପ୍ରଡ଼କ୍ଟର ଗୁଣବତ୍ତାକୁ ବୁଝନ୍ତୁ, ସେମାନଙ୍କ ଜୀବନରେ ଏ ପ୍ରଡ଼କ୍ଟର କିଛି ବେନିଫିଟ୍ ସେମାନେ ପାଆନ୍ତୁ, ସେମାନେ ଆଡ଼ଭାଇଜର କ୍ୟାଟେଗୋରୀ। ଥାର୍ଡ଼ ହେଉଛନ୍ତି ବିଜନେସ୍ ଲିଡର, ଯେଉଁମାନେ ଅନ୍ୟମାନଙ୍କ ସ୍ୱପ୍ନକୁ ପୂରଣ କରିବା ସହିତ ନିଜ ସ୍ୱପ୍ନକୁ ମଧ୍ୟ କମ୍ପାନୀ ତରଫରୁ ପୂରଣ କରନ୍ତି। ଫୋର୍ଥ ହେଉଛନ୍ତି ବିଜନେସ୍ ଆଇକନ୍ ବା ମେଣ୍ଟର। ତ ଯେଉଁମାନଙ୍କର ହେଲ୍ପରେ, ମେଣ୍ଟରମାନଙ୍କ ହେଲ୍ପରେ ଆମେ ସମସ୍ତେ ଏ ବିଜନେସଟାକୁ ସୁରୁଖୁରୁରେ ନିଜ ହିସାବରେ ବୁଝି ସୁଝି ଆଗକୁ ବଢ଼ିପାରିବା ଏବଂ ସ୍ୱପ୍ନ ପୂରଣ କରିପାରିବା। ଫ୍ରେଣ୍ଡସ୍, 12 ଟାଇପ୍ସର ଇନକମ୍ ଯେଉଁଟା ଆପଣଙ୍କୁ କହି ରଖିଛି ଆଗରୁ, 72% ବେନିଫିଟ୍ ଡିଟେଲ୍ସ ଆମେ ଆଲୋଚନା କରିବା। ଫାର୍ଷ୍ଟ ହେଉଛି ସେଭିଙ୍ଗସ୍ ଆଣ୍ଡ କନଜମ୍ପସନ୍। ଯଦି ଆପଣ ପ୍ରଡକ୍ଟ ଅଫ୍ କନଜମ୍ପସନ୍ କରୁଛନ୍ତି, ଆପଣଙ୍କୁ 33%, up to 33% ଆପଣଙ୍କର ପଇସା ବଞ୍ଚିଯିବ, ସେଭିଂ ହେବ। ସେକେଣ୍ଡ ହେଉଛି ଆପଣଙ୍କର ପ୍ରୋଗ୍ରେସନ୍ ବୋନସ୍। ଯଦି ଆପଣ ଏ ସିଷ୍ଟମରେ ପ୍ରୋଗ୍ରେସ୍ କରୁଛନ୍ତି, ଆଗକୁ ବଢ଼ୁଛନ୍ତି, ଆପଣଙ୍କୁ ଏକ୍ସଟ୍ରା ଆଉ 6%ର ଇନକମ୍ ମିଳିବ। ଥାର୍ଡ଼ ହେଉଛି ଆପଣଙ୍କର ପାୱାର ଅଫ୍ ଫୋର୍। ଯଦି ଆପଣ ଚାରିଜଣ ଲିଡରଙ୍କୁ ନେଇକି ବିଜନେସରେ ଲିଡ୍ କରୁଛନ୍ତି, ଟିମ୍ ବନାଉଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଆଉ 5%ର ବେନିଫିଟ୍ ମିଳିବ। ଫୋର୍ଥ ହେଉଛି ଆପଣଙ୍କର ଡାଇରେକ୍ଟର ବୋନସ୍। ଆପଣ ଡାଇରେକ୍ଟର ଲେଭେଲର ବୋନସ୍ରେ ଆପଣଙ୍କୁ 17%ର ବୋନସ୍ ଏକ୍ସଟ୍ରା ମିଳିବ, ଯେଉଁଟା ମୁଁ କ୍ୟାରିୟର ଆରମ୍ଭ କରିବା ଭିତରେ 17% ଡାଇରେକ୍ଟର ବୋନସ୍ ହେଉଛି ମୋ ହିସାବରେ ବେଟର ଆଉ ବେଷ୍ଟ। ମୁଁ କ୍ୟାରିୟର ଆରମ୍ଭ କରିବା ଭିତରେ ମଧ୍ୟ 17% ଡାଇରେକ୍ଟର ବୋନସ୍ ଆମେ ପାଇନଥିଲୁ, ତ ଏବେ ଅପଡେଟ୍ ହେଇଛି, ସେଇଟା ବହୁତ ବଢ଼ିଆ ଏଇଟା। ଭେହିକିଲ୍ ବୋନସ୍, ଯେଉଁଟା ଆପଣଙ୍କୁ 3% ମିଳିବ। ନ୍ୟାସନାଲ୍ ଟ୍ରାଭେଲ୍ ବୋନସ୍, ଯେଉଁଟା ଆପଣଙ୍କୁ 4% ମିଳିବ। ମେଣ୍ଟରସିପ୍ ବୋନସ୍, ଯଦି ଆପଣ ମେଣ୍ଟର ଲେଭେଲରେ ପହଞ୍ଚୁଛନ୍ତି, ଟିମ୍ ତିଆରି କରୁଛନ୍ତି, ଲୋକମାନଙ୍କର ସ୍ୱପ୍ନକୁ ସାକାର କରୁଛନ୍ତି, ଆପଣଙ୍କୁ 15% extra bonus। World tour fund, ଏବେ ଆପଣ ଜାଣି ରଖନ୍ତୁ, ଏହାପରେ ଯେଉଁ ବୋନସ୍ ଆସିବ ସେସବୁ ଆପଣଙ୍କର ଲକ୍ଜୁରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ ପାଇଁ। ୱାର୍ଲଡ ଟୁର୍ ଫଣ୍ଡ ଯେଉଁଥିପାଇଁ 6%, ଲକ୍ଜୁରୀ କାର୍ ଫଣ୍ଡ ପାଇଁ 5%, ଡ୍ରିମ୍ ହାଉସ୍ ବୋନସ୍ ପାଇଁ 4%, ରେଡ୍ ଡାଇମଣ୍ଡ କ୍ଲବ୍ ବୋନସ୍, ଆପଣ କମ୍ପାନୀର ରେଡ୍ ଡାଇମଣ୍ଡ କ୍ଲବ୍ର ମେମ୍ବରସିପ୍ ହେବେ, ପରମାନେଣ୍ଟ ମେମ୍ବର, ଯେଉଁଥିପାଇଁ ଆପଣଙ୍କୁ 4% ବୋନସ୍ ମିଳିବ। Then last not the least, number 12, blue diamond club bonus, ଯାହା ଆପଣଙ୍କୁ ମିଳିବ 3%। ସୋ ଫ୍ରେଣ୍ଡସ୍, ଏସବୁ ଗୁଡ଼ାକ ପରସେଣ୍ଟେଜ ଯଦି ଆପଣ ଆଡ଼୍ କରିବେ, ତ କମ୍ପାନୀ ତରଫରୁ ଏହା ହେଉଛି 72% bonus। Okay, so friends, କିଛି ଜିନିଷ ଆମେ ଡିଟେଲ୍ସ ଆଲୋଚନା କରିବା। ଫାର୍ଷ୍ଟ ଆସୁଛି ଆପଣଙ୍କର ଫାର୍ଷ୍ଟ ବୋନସ୍ ହେଉଛି ସେଭିଙ୍ଗସ୍ ଆଣ୍ଡ କନଜମ୍ପସନ୍, ଯେଉଁଥିରେ ଆପଣଙ୍କୁ ମିଳିବ କ'ଣ? Profits up to 33% saving plus loyalty program, ଦୁଇଟାଙ୍କ ମିଶିକି ଆପଣଙ୍କୁ ମିଳିବ 33%। କମ୍ପାନୀ ଆଉ ଗୋଟେ ଜିନିଷ ଏଠି କହି ରଖିଛି ଯେ no network means no success। ଯଦି ଆପଣଙ୍କର ନେଟୱାର୍କ ନାହିଁ, ଟିମ୍ ନାହିଁ, ଆପଣ ଏ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିରେ ସକ୍ସେସ୍ ବା ସଫଳତା ପାଇପାରିବେ ନାହିଁ। So network is everywhere, yes or no? Network ସବୁ ଜାଗାରେ ଅଛି। ଫର୍ ଏକ୍ଜାମ୍ପଲ୍ ଧରି ନିଅନ୍ତୁ, ଆପଣ ଯେକୌଣସି ବି ଗୋଟିଏ କାମ ସୋସାଇଟିରେ ଦେଖିବେ, ସବୁ ନେଟୱାର୍କରେ ଚାଲିଛି। କେମିତି? ଫର୍ ଏକ୍ଜାମ୍ପଲ୍ ଧରନ୍ତୁ, ଏନି ଅନଲାଇନ୍ ଅର୍ଡ଼ର ଗୋଟେ ଆପଣ କରୁଛନ୍ତି କୌଣସି କମ୍ପାନୀରୁ। ଯଦି ଆପଣ ଅନଲାଇନ୍ ଅର୍ଡ଼ର କରୁଛନ୍ତି, ତ ସେ ପ୍ରଡ଼କ୍ଟଟି ସେ କମ୍ପାନୀ ଆପଣଙ୍କ ଘରେ, ଆମ ପାଖରେ ଆଣି ଡାଇରେକ୍ଟ ପହଞ୍ଚାଉ ନାହିଁ। ସିଏ କିଛି ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ରଖିଛି, ୱେୟାର ହାଉସ୍ ରଖିଛି, ସେ ଟ୍ରାନ୍ସଫର କରୁଛି। ତ କମ୍ପାନୀ ଟୁ ୱେୟାର ହାଉସ୍, ୱେୟାର ହାଉସ୍ରେ କିଛି ଲୋକ କାମ କରୁଛନ୍ତି। ୱେୟାର ହାଉସ୍ରୁ ଆସୁଛି ଆପଣଙ୍କର ଡିଷ୍ଟ୍ରିବ୍ୟୁଟର, ଡିଷ୍ଟ୍ରିବ୍ୟୁଟର ଆସୁଛି ଆପଣଙ୍କର ହବ୍, ହବ୍ରୁ ଆସୁଛି କିଛି ସେ ସେଲ୍ସ ମାର୍କେଟିଂ ପର୍ସନ୍ ଅଛନ୍ତି, ଯେଉଁମାନେ ଆଣି ଆମ ଘରେ, ଆମ ପାଖରେ ପ୍ରଡ଼କ୍ଟକୁ ପହଞ୍ଚେ। ତ ଗୋଟେ ଜିନିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚିବା ପାଇଁ କିଛି ଲୋକଙ୍କ ସାହାଯ୍ୟରେ ପହଞ୍ଚୁଛି। ସେଇଟାକୁ ଆମେ କହିପାରିବା ଗୋଟେ ମିଡ଼ିୟମ୍, ଗୋଟେ ମାଧ୍ୟମ। ତ ସେଇଟାକୁ ହିଁ କୁହାଯାଏ ଗୋଟେ ନେଟୱାର୍କ, ଗୋଟେ team work. Show friends, any ଜିନିଷ ଆମେ ଯାହା ବି ମାର୍କେଟରୁ ଖରିଦାରୀ କରୁଛେ, ସବୁ ନେଟୱାର୍କ ମାଧ୍ୟମରେ ହିଁ ଆମ ପାଖରେ ପହଞ୍ଚୁଛି। ଆପଣ ଯାହା ବି ଜିନିଷ ନେଇପାରିବେ, କୌଣସି ପ୍ରଡ଼କ୍ଟର, କୌଣସି ଜିନିଷର ଆମେ ନାଁ ଏଠି ନେବା ନାହିଁ। ଫ୍ରେଣ୍ଡସ୍, ନମ୍ବର 2 ହେଉଛି ପ୍ରୋଗ୍ରେସନ୍ ବୋନସ୍। ଆପଣ ଯଦି ବିଜନେସ୍ ଗ୍ରୋ କରୁଛନ୍ତି, ଟିମ୍ ବିଲ୍ଡ କରୁଛନ୍ତି, ଲୋକଙ୍କ ସହିତ ଡିଟେଲ୍ସ ଇନଫର୍ମେସନ୍ ସେୟାର କରୁଛନ୍ତି, ଲୋକଙ୍କ ସ୍ୱପ୍ନ ସାକାର ହେବାରେ ସାହାଯ୍ୟ କରୁଛନ୍ତି, ଆପଣଙ୍କୁ କମ୍ପାନୀ ଦେବ ଏକ୍ସଟ୍ରା। ଆପଣ ରେଫର କଲେ, ଅନ୍ୟ ଲୋକକୁ ଜଣାଇଲେ, ସେଥିପାଇଁ 6% extra bonus, all advisor up to 6%। Okay, next, ଆମର ଏଇ ଅପଡେଟେଡ୍ ପ୍ଲାନ୍ରେ ଆକୁମୁଲେସନ୍ ନାହିଁ। ଆକୁମୁଲେସନ୍ ମତଲବ ଆପଣ ବିଜନେସଟା ଆକ୍ୟୁମୁଲେଟ୍ ହେଇ ହେଇ ଯାଉଥିଲା, ପଏଣ୍ଟସ୍ ଗୁଡ଼ାକ ଆକ୍ୟୁମୁଲେଟ୍ ହେଉଥିଲା, ଆପଣଙ୍କର ଲେଭେଲଟା ଗୋଟେ ଲେଭେଲରୁ ଆଉ ଗୋଟେ ଲେଭେଲକୁ ଯାଉଥିଲେ। ତ ଏହାଦ୍ୱାରା ଆପଣଙ୍କୁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ୁଥିଲା। ତ ସେଥିପାଇଁ କମ୍ପାନୀ ଏଠି ଲେସ୍, ଭେରି ଲେସ୍ ଇନକମ୍ ଆସୁଥିଲା ଆକୁମୁଲେସନ୍ ପ୍ଲାନ୍ରେ। ଆଗରୁ ଯିବା ପୂର୍ବ ପ୍ଲାନ୍ରେ ଅଲମୋଷ୍ଟ ଜିରୋ ବି କିଛି ଲୋକ ପାଇଛନ୍ତି ସେମ୍ ଲେଭେଲ୍। କିଛି ଲିଡର ସେମ୍ ଲେଭେଲରେ ବହୁତ ଦିନ ରହିଛନ୍ତି। ହାଇ ସ୍ଲାବ୍, ଲୋକମାନଙ୍କ ପାଇଁ ଟାର୍ଗେଟ୍ ବହୁତ ଥାଏ, ଲିଡରମାନଙ୍କ ପାଇଁ ଟାର୍ଗେଟ୍ ବହୁତ ଥାଏ। A very long way to director। Director ଲେଭେଲରେ ପହଞ୍ଚିବା ମଧ୍ୟ କନସଲଟାଣ୍ଟ ମାନଙ୍କ କେସ୍ରେ ସମ୍ଭବ ହୋଇନାହିଁ। ତ ଏସବୁ ଥିଲା ବହୁତ ଡିଫିକଲ୍ଟ। ହାଏଷ୍ଟ ଟାଇଟଲରେ ପହଞ୍ଚିବା ବହୁତ ଡିଫିକଲ୍ଟ ହେଉଥିଲା ଆକ୍ୟୁମୁଲେସନ୍ ପ୍ଲାନ୍ରେ। ତ କମ୍ପାନୀ, ଆପଣ ଏ ସ୍କ୍ରିନ୍ଟିକୁ ଦେଖିପାରିବେ, କମ୍ପାନୀ କିଛି ଜିନିଷ ଚେଞ୍ଜ କରିଛି ପ୍ରୋଗ୍ରେସନ୍ ବୋନସ୍ରେ। ଜଣେ ସାଧାରଣ କନସଲଟାଣ୍ଟ, ଯିଏକି କନଜ୍ୟୁମର, ଯିଏ ପ୍ରଡ଼କ୍ଟ ୟୁଜ୍ କରୁଛି, ସେ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଗତି କରିପାରିବ, ନିଜର ଡେଭଲପମେଣ୍ଟ କରିପାରିବ। ସୋ ଫ୍ରେଣ୍ଡ, ଯଦି ଆପଣ କିମ୍ବା ଆପଣଙ୍କର ସହଯୋଗରେ ତିଆରି ହେଇଥିବା ଟିମ୍ର ଯଦି ଟୋଟାଲ ଗ୍ରୁପ୍ ପଏଣ୍ଟ ଭାଲୁ ଆପଣ 15ରୁ 49 ଭିତରେ ରହୁଛି, ତାହେଲେ ଆପଣଙ୍କ ଟାଇଟଲ୍ ହେଉଛି 2% ଆଡ଼ଭାଇଜର। ଆପଣ ଆଡ଼ଭାଇଜର ଲେଭେଲରେ ଏବଂ 2% ଲେଭେଲରେ ବୋନସ୍ ଆପଣଙ୍କୁ 2% ମିଳିବ। ଓକେ, ଯଦି ଆପଣଙ୍କର ଟୋଟାଲ ଗ୍ରୁପ୍ ପଏଣ୍ଟ ଭ୍ୟାଲୁ ମିଶିକି, ପଏଣ୍ଟ ଭଲ୍ୟୁମ୍ ମିଶିକି 50ରୁ 199, ତ ଆପଣଙ୍କୁ ବୋନସ୍ ମିଳିବ 3%। ଆପଣଙ୍କ ଟାଇଟଲ୍ ହେଉଛି 3% ଆଡ଼ଭାଇଜର। ଓକେ, ଯଦି ଆପଣଙ୍କର ଆଡ଼ିସନାଲ୍ ଇନକମ୍ କିଛି ଚାହୁଁଛନ୍ତି, ତ ଆପଣ ପାୱାର ଅଫ୍ ଫୋର୍, ଚାରିଟି ଲେଗ୍ରେ ଏଠି କାମ କରିପାରିବେ। ସୋ ଠିକ୍ ସେମିତି ଯଦି ଆପଣଙ୍କର 200ରୁ 399 ଭିତରେ ରହୁଛି, 4%। 400ରୁ 699 ଭିତରେ ରହିଲେ ଆପଣଙ୍କର ବୋନସ୍ 5%। ଆପଣଙ୍କ ଲେଭେଲ୍ ବି ସେମ୍, ଆଡ଼ଭାଇଜର 5%। ଦେନ୍ ଆସୁଛି ଆପଣ 700ରୁ 1099, ଯେଉଁଟା ହେଉଛି 6% ଲେଭେଲ୍। ଯଦି ଆପଣଙ୍କର ଟୋଟାଲ ଗ୍ରୁପ୍ ପଏଣ୍ଟ ଭ୍ୟାଲୁ 1100 ହେଉଛି, ତାହେଲେ ଆପଣ ଡାଇରେକ୍ଟର 6% ଡାଇରେକ୍ଟର ଲେଭେଲ୍ କ୍ୱାଲିଫାଏ କରିବେ ଏବଂ ଆପଣଙ୍କୁ ଡାଇରେକ୍ଟର ବୋନସ୍ ମିଳିବ 17%। ଠିକ୍ ଅଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଷ୍ଟେପ୍ ହେଉଛି ଯେ ଆପଣ ଚାରୋଟି ଆଡ଼ଭାଇଜର ଗ୍ରୁପ୍ କେମିତି କରିବେ। ଜଣେ ଲୋକ ଏକୁଟିଆ 1100 ପଏଣ୍ଟ କରିବା, 1100 ଗ୍ରୁପ୍ ପଏଣ୍ଟ ଭ୍ୟାଲୁ କ୍ରିଏଟ୍ କରିବା କେତେ ଇଜି ଆଉ କେତେ ଡିଫିକଲ୍ଟ ଜାଣିବା। ଯଦି ଆପଣ ପର୍ସନାଲ 50 ପଏଣ୍ଟ ଭ୍ୟାଲୁର ପରଚେଜ୍ କରୁଛନ୍ତି ଏବଂ ଚାରିଜଣ ଲୋକଙ୍କୁ ନେଇକି 50 50 ପିଭିର ନୂଆ ଟିମ୍ ମେକିଂ କରୁଛନ୍ତି, ତାହେଲେ ଆପଣଙ୍କର ଟୋଟାଲ ଇନକମ୍ ଚାରିଜଣ ଲୋକଙ୍କୁ ନେଇକି ପ୍ରଥମ ମାସରେ 108 ଟଙ୍କା ଆସିବ। ସୋ ଫ୍ରେଣ୍ଡସ୍, ଏଇଟା ଗୋଟେ ଆପଣଙ୍କୁ ଆଖି ଦୃଷ୍ଟିଆ ରେଜଲ୍ଟ କିମ୍ବା ଗୋଟେ ଅଧିକ ଇନକମ୍ ଭଳି ନ ଲାଗିପାରେ, କିନ୍ତୁ ଏହା ପରେ ଦେଖିବେ ଯେ ଇନକମ୍ଟା କେମିତି ଗ୍ରୋଥ୍ ହୁଏ। ଆଉ ଗୋଟେ ଜିନିଷ ମନେ ରଖିବେ, ଯେମିତି ଆମର ପୁରୁଣା ପ୍ଲାନ୍ରେ ଥିଲା, କିଛି ପ୍ଲାନ୍ରେ 1 ପଏଣ୍ଟ ଭ୍ୟାଲୁ 1 PV, ଯେଉଁଟା 27 PV ଥିଲା, ସେଇ ହିସାବରେ ହିଁ ଏଇଟା ଗ୍ରହଣୀୟ ଚାଲିଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମାଇଲଷ୍ଟୋନ୍ ହେଉଛି କ'ଣ ଯେ ଆପଣ କେମିତି ଚାରିଟା ଟିମ୍କୁ ନେଇ, ଚାରିଟା ଲେଗ୍କୁ ନେଇକି କେମିତି ଆପଣ ପାୱାର ଅଫ୍ ଫୋର୍, ଯେଉଁଟା ପୁଲ୍ 5% ଅଛି, ଆପଣ କେମିତି ସେଇଟା ଟିମ୍ଟାକୁ ଡେଭଲପ୍ କରିବେ। ଠିକ୍ ଅଛି। ଏଠି ଆପଣ ନିଜେ 50 ପଏଣ୍ଟର 50 ପିଭିର ବିଜନେସ୍ ବା ସେଲ୍ଫ ପରଚେଜ୍ କରିବେ ଏବଂ ଚାରିଜଣ ଲୋକଙ୍କୁ ନେଇକି, ଧରି ନିଅନ୍ତୁ ଏ ବି ସି ଡି ଯଦି ନେଇକି ଆପଣ 50 ପିଭିର ବିଜନେସ୍ ପ୍ରତ୍ୟେକ କରୁଛନ୍ତି, ତାହେଲେ ଚାରିଜଣ ପର୍ସନାଲି ସ୍ପନ୍ସର ଲୋକଙ୍କୁ ଆପଣ ଆଡ଼ଭାଇସ୍ କରୁଛନ୍ତି, ସପୋର୍ଟ କରୁଛନ୍ତି। ତ ଏଠି ଆପଣ ଆଡ଼ଭାଇଜର ପୋଜିସନରେ ରହିବେ ଏବଂ ପୁଲ୍ ଆପଣଙ୍କୁ 5% ମିଳିବ। ଓକେ, ନେକ୍ସଟ ହେଉଛି ମାଇଲଷ୍ଟୋନ୍ 2। ମାଇଲଷ୍ଟୋନ୍ 2ରେ ଆପଣଙ୍କୁ ଆସୁଛି କ'ଣ? ଟିକେ ସ୍କ୍ରିନ୍ଟିକୁ ଆମେ ବଡ଼ କରିକି ଦେଖିବା। ତ ଏଠି ଆପଣଙ୍କର ଆପଣ 50 ପିଭିର ସେଲ୍ଫ ପରଚେଜ୍ କିମ୍ବା ବିଜନେସ୍ କରିବେ। ଚାରୋଟି ଲୋକକୁ ନେଇକି ଆପଣ, ଚାରୋଟି କନସଲଟାଣ୍ଟକୁ ନେଇକି ଆପଣ 50 PV 50 ପିଭିର କରିବେ, 50 ପିଭିର, ଏବଂ ସେମାନଙ୍କୁ ଆପଣ ଗୋଟିଏ ଗୋଟିଏ କନସଲଟାଣ୍ଟଙ୍କ ତଳେ ଆପଣ ଆଉ ଚାରିଜଣ 50 PV 50 ପିଭିର ବିଜନେସ୍ କରିବେ। ତ ଟୋଟାଲି ଆପଣଙ୍କର ଏଠି ଗୋଟେ ଟିମ୍ ମେକିଂ ହେଉଛି, ଯାହାର ଟୋଟାଲ ଗ୍ରୁପ୍ ପଏଣ୍ଟ ଭ୍ୟାଲୁ ହେଉଛି, ଗ୍ରସ୍ ପଏଣ୍ଟ ଭଲ୍ୟୁମ୍ ହେଉଛି 1100 ଏବଂ ଆପଣଙ୍କର ସେଲ୍ଫ ପରଚେଜ୍ ହେଉଛି 50 PV, 50 ପିଭିର। ତ ଏଠି ଆପଣଙ୍କର ଚାରିଟା ଲେଗ୍ରେ ଆପଣଙ୍କର ବିଜନେସ୍ ଷ୍ଟାର୍ଟ ହେଉଛି। ଯିଏ ବି ଏଇଟା କରିପାରିବେ, ଯେଉଁ କନସଲଟାଣ୍ଟ କରିପାରିବେ, ସେ ଜଣେ ଡାଇରେକ୍ଟର ଟାଇଟେଲକୁ ଆଚିଭ୍ କରିବେ ଏବଂ କ୍ୱାଲିଫାଏ କରିବେ। ସିମ୍ପଲ୍, ଆପଣ 50 ପିଭିର କରିବେ ଏବଂ ଚାରିଜଣ ଲୋକକୁ 50 PV ନେବେ ଏବଂ ସେ ଚାରିଜଣ ଲୋକଙ୍କର ଆଉ ଚାରିଜଣ ଲୋକଙ୍କୁ ନେଇକି ଆପଣ 50 PV କରିବେ। ଏଇଟା ହୁଏତ ମ୍ୟାଣ୍ଡେଟୋରୀ ନ ହେଇପାରେ। ଆପଣ ଏଇଟାକୁ 20 PV କରିକିନି ବି ଅଦର ଲେଗ୍ରେ ଏକ୍ସଟେଣ୍ଡ କରିପାରିବେ। ଧରି ନିଅନ୍ତୁ 50 ପଏଣ୍ଟର ଆପଣ ଚାରିଜଣ ଲୋକଙ୍କୁ ନେଉଛନ୍ତି, 200 PV ହେଉଛି। ତ ସେଇଟାକୁ ଯଦି ଆପଣ କହିବେ ଯେ 50 PV ସେମିତି କରିବା ପାଇଁ କି ଲୋକ ନାହାନ୍ତି, ତ ଆପଣ 20 ପିଭିର ବି 10 ଜଣ ଲୋକଙ୍କୁ ନେଇକି କରିପାରିବେ। ଟିମ୍ଟା ଆହୁରି ବଡ଼ ହେବ, ବହୁତ ଭଲ। ଟିମ୍ର ଗ୍ରୋଥ୍ ଅଛି, ଟିମ୍ରେ ମେମ୍ବର୍ସ ମାନେ ବି ଅଧିକା ଥିବେ, କନସଲଟାଣ୍ଟ ବି ଅଧିକା ଥିବେ। ସୋ ଫାର୍ଷ୍ଟ ମାଇଲଷ୍ଟୋନ୍ ଯେଉଁଟା, ସେଇଟା ହେଉଛି ଡାଇରେକ୍ଟର, ଯେଉଁଟା ଆପଣଙ୍କର କି ଟୁ ସକ୍ସେସ୍। ଯଦି ଆପଣ ମୋର୍ ଡାଇରେକ୍ଟର କ୍ରିଏଟ୍ କରୁଛନ୍ତି, ଯେତେ ଶୀଘ୍ର କ୍ରିଏଟ୍ କରୁଛନ୍ତି, ଆପଣଙ୍କର ଗ୍ରୋଥ୍ ସେତେ ଶୀଘ୍ର ହେବ। କାହିଁକିନା ଯଦି ଆମେ କିଛି ଜିନିଷ, ଭଲ ଜିନିଷ ଆମେ ନିଜେ ଜାଣିଛେ, ଯଦି ସେ ଜିନିଷକୁ ଆମେ ଅନ୍ୟମାନଙ୍କୁ ଶିଖେଇ ଯଦି ସେମାନଙ୍କୁ ଡେଭଲପ୍ କରେଇ ପାରୁଛେ, ତ ଆମର ଗ୍ରୋଥ୍ ହେବା ସହିତ ସେମାନଙ୍କର ଗ୍ରୋଥ୍ ହେଲେ ଗୋଟେ ଇନକ୍ଲୁସିଭ୍ ଗ୍ରୋଥ୍ ତାକୁ କୁହାଯାଏ, ଗୋଟେ ସମନ୍ୱିତ ପ୍ରଗତି ତାକୁ କୁହାଯାଏ। ତ ଫ୍ରେଣ୍ଡସ୍, ଯଦି ଏଠି ମୁଖ୍ୟ ପ୍ରଥମ ମାଇଲଷ୍ଟୋନ୍ ହେଉଛି ଆପଣ ଡାଇରେକ୍ଟର ଲେଭେଲକୁ ଆଚିଭ୍ କରିବେ। ସେଥିପାଇଁ ଆପଣଙ୍କର ସେଲ୍ଫ ପରଚେଜ୍ କିମ୍ବା ସେଲ୍ଫ ବିଜନେସ୍ରେ 50 PV ଏବଂ ଟୋଟାଲ ଗ୍ରୁପ୍ ପଏଣ୍ଟ ଭ୍ୟାଲୁ ଆପଣଙ୍କୁ ଛାଡ଼ି 1100 ପଏଣ୍ଟ ଯଦି କରୁଛନ୍ତି, ତାହେଲେ ଆପଣ ଡାଇରେକ୍ଟର ଲେଭେଲକୁ କ୍ୱାଲିଫାଏ କରିବେ। ଏବଂ ଆପଣଙ୍କ ତଳେ ଯଦି ଆପଣ ଆପଣଙ୍କ ଟିମ୍ରେ, ଆପଣଙ୍କର ଗ୍ରୁପରେ ଯଦି ଆପଣ ଡାଇରେକ୍ଟର ଲେଭେଲ ନୂଆ କ୍ରିଏଟ୍ କରୁଛନ୍ତି, ସେମାନଙ୍କୁ ସକ୍ସେସ୍ ହେବାରେ ଆପଣ ସପୋର୍ଟ କରୁଛନ୍ତି, ତ ଆପଣଙ୍କର ଗ୍ରୋଥ୍ ବି ସେମାନଙ୍କ ସହିତ ହିଁ ହେବ। ଫ୍ରେଣ୍ଡସ୍, ତ ଏସବୁ ଜିନିଷ ହେଲେ ଆପଣଙ୍କୁ ଫାଇଦା କ'ଣ ମିଳିବ? ଜଣେ କନସଲଟାଣ୍ଟକୁ ଫାଇଦା କ'ଣ ମିଳିବ? ଡାଇରେକ୍ଟର ବୋନସ୍ 17% ମିଳିବ for all directors and above. PV ଆପଣଙ୍କର କଣ୍ଡିସନ୍ ହେଉଛି ପର୍ସନାଲ ସେଲ୍ଫ ପରଚେଜ୍ 50 ପଏଣ୍ଟସ୍ ଏବଂ group point value 1100 in a month, ଗୋଟିଏ ମନ୍ଥରେ। ଓକେ, ତ ୟାକୁ ଆପଣ ଆଉ ଗୋଟେ ପ୍ରକାରରେ କରିପାରିବେ। ଯଦି ଯେଉଁମାନଙ୍କର ସେମିତି ସର୍କଲ୍ ବହୁତ ଭଲ ଅଛି, ବଡ଼ ସର୍କଲ୍ ଅଛି ସେମାନଙ୍କର, ତ ସେମାନେ ବହୁତ ସର୍ଟକଟ୍ରେ କରିବା ପାଇଁ ଚାହାନ୍ତି, ତ ସେମାନେ ପର୍ସନାଲ ଆପଣ କରିପାରିବେ 100 ପଏଣ୍ଟ ଭ୍ୟାଲୁର, 100 ପିଭିର। ଦେନ୍ ଆପଣ କରିପାରିବେ ଚାରୋଟି ଲୋକଙ୍କୁ ନେଇ ଗୋଟେ ଗ୍ରୁପରେ 250 ଜିପିଭି ଏଇଟା କରିପାରିବେ। ଏଇଟା ମିଶିକି ଟୋଟାଲ ଆପଣଙ୍କର ଟୋଟାଲ ଗ୍ରୁପ୍ ପଏଣ୍ଟ ଭ୍ୟାଲୁ 1100 ହେବ। ଗୋଟେ ଜିନିଷ ଆମେ କରେକ୍ସନ୍ କରି ରଖୁଛୁ ଯେ ଆପଣଙ୍କର ପର୍ସନାଲ ଭ୍ୟାଲୁ ଆଉ ଗ୍ରୁପ୍ ପଏଣ୍ଟ ଭ୍ୟାଲୁ ମିଶିକି 1100 ହେବା ଦରକାର ଏବଂ ପର୍ସନାଲ 50 ପିଭି ହେବା ଦରକାର। ଏବେ ଏଇ ଯେଉଁ ଗୋଟିଏ ଗୋଟିଏ ଗ୍ରୁପ୍ ଆପଣଙ୍କର ଏ, ବି, ସି, ଡି ଦେଖୁଛନ୍ତି, ସେଟା ଆପଣ ଯେଉଁ 250 ଅଛି, ସେଥିପାଇଁ ଆପଣ କ'ଣ କରିପାରିବେ ନା ଏ ଯିଏ ସେ ନିଜେ କରିବେ 50 ପିଭି ଏବଂ ତାଙ୍କ ତଳେ ଚାରୋଟି ଲୋକ 50 50 ପିଭି ହେଲେ ବି 250 ହେଇପାରିବ। ତ ଏହି ପ୍ଲାନ୍ରେ ଆପଣ ଡାଇରେକ୍ଟର ଲେଭେଲକୁ ଆଚିଭ୍ କରିପାରିବେ। ତ ଏଥିପାଇଁ ଆପଣଙ୍କୁ ଆଉ କ'ଣ ମିଳିବ? 5 ନମ୍ବର ପଏଣ୍ଟ କହୁଛି ଭେହିକିଲ୍ ବୋନସ୍, ଯେଉଁଟା ଆପଣଙ୍କୁ ପୁଲ୍ର 3% ମିଳିବ, ଓନ୍ଲି ଫର୍ ଡାଇରେକ୍ଟର, ଡାଇରେକ୍ଟରମାନଙ୍କୁ ମିଳିବ। ନ୍ୟାସନାଲ୍ ଟ୍ରାଭେଲ୍ ବୋନସ୍ ଆପଣଙ୍କୁ 4% ମିଳିବ for director and ST only. ST ହେଉଛି ସିନିୟର ଡାଇରେକ୍ଟର। ଏ ବାବଦରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଏବେ three pools for qualified director। ଯେଉଁମାନେ କ୍ୱାଲିଫାଏଡ୍ ଡାଇରେକ୍ଟର ହେବେ, ସେମାନଙ୍କୁ ମିଳିବ କ'ଣ? 17% ଡାଇରେକ୍ଟର ବୋନସ୍ ମିଳିବ, 3% ଭେହିକିଲ୍ ବୋନସ୍ ମିଳିବ ଆଉ ନ୍ୟାସନାଲ୍ ଟ୍ରାଭେଲ୍ ବୋନସ୍ 4% ମିଳିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏବେ ଆପଣ ନିଜକୁ ପ୍ରସ୍ତୁତ କରିପାରିବେ। Lead by example like a leader। ଯଦି ଆପଣ ଜଣେ ଲିଡର ହୋଇ ଅନ୍ୟମାନଙ୍କର ସ୍ୱପ୍ନକୁ ପୂରଣ କରୁଛନ୍ତି, ତ କମ୍ପାନୀ ଅଟୋମେଟିକାଲି ଆପଣଙ୍କର ସ୍ୱପ୍ନକୁ ମଧ୍ୟ ପୂରଣ କରିବ। And help your team to become director। ଆପଣ ନିଜେ ଡାଇରେକ୍ଟର ହୁଅନ୍ତୁ ଏବଂ ଆପଣଙ୍କ ଟିମ୍ରେ ଡାଇରେକ୍ଟର କ୍ରିଏଟ୍ କରନ୍ତୁ, ସେମାନଙ୍କୁ ସକ୍ସେସ୍ ପାଇବାରେ ସପୋର୍ଟ କରନ୍ତୁ, ସେମାନଙ୍କ ଟିମ୍ ବିଲ୍ଡିଂ କରିବାରେ ସପୋର୍ଟ କରନ୍ତୁ, ସେମାନଙ୍କ ସ୍ୱପ୍ନ ସାକାର କରିବାରେ ସପୋର୍ଟ କରନ୍ତୁ, ଯେଉଁଥିପାଇଁ ଆପଣମାନଙ୍କୁ କମ୍ପାନୀ ତରଫରୁ ସମସ୍ତଙ୍କର ଅଲ୍ ଓଭର ପ୍ରୋଗ୍ରେସ୍, ସମସ୍ତଙ୍କର ପ୍ରୋଗ୍ରେସ୍ ପାଇଁ ଆପଣଙ୍କୁ କମ୍ପାନୀ ତରଫରୁ ବେନିଫିଟ୍ସ ଏବଂ ଆପଣ ଡ୍ରିମ୍ କ୍ୱାଲିଫାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆମେ କିଛି ମାତ୍ରାରେ ଅଳ୍ପ ପାର୍ଟ ଡିସ୍କସନ୍ କଲୁ। ନେକ୍ସଟ ଭିଡ଼ିଓରେ ଆମେ ବାକି ସବୁ ଜିନିଷ ଆମେ ତିନିଟା ପାର୍ଟରେ ଆଉ ଦୁଇଟି ପାର୍ଟରେ ଡିସ୍କସନ୍ କରିବୁ। ସୋ ଫ୍ରେଣ୍ଡସ୍, ଯଦି ଆମର ଭିଡ଼ିଓ ଆପଣମାନଙ୍କର କିଛି ପାଇଁ କିଛି ଫ୍ରୁଟଫୁଲ୍ ହେଉଛି, କିଛି ଯଦି ଆପଣଙ୍କର କାମରେ ଲାଗୁଛି, ତ ଆମକୁ ଫିଡ଼ବ୍ୟାକ୍ ମାଧ୍ୟମରେ ଜଣାନ୍ତୁ। ଆମର କଣ୍ଟାକ୍ଟ ନମ୍ବର ହେଉଛି 9556681817। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଏତିକି ଆପଣମାନଙ୍କ ପାଇଁ ଆଲୋଚନା ପାଇଁ ରଖିଥିଲୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଛି, କିଛି ଆପଣଙ୍କର ପ୍ରୋଗ୍ରେସ୍ କରିବାରେ ହେଲ୍ପଫୁଲ୍ ହେଉଛି, ସୋ ଫ୍ରେଣ୍ଡସ୍, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି କାହାର ବି କୌଣସି ପ୍ରଡ଼କ୍ଟ ବାବଦରେ କିମ୍ବା କୌଣସି ଜିନିଷରେ କିଛି କ୍ୱେଶ୍ଚିନ୍ ଥାଏ, ତ ଆପଣ ଚ୍ୟାନେଲ ମାଧ୍ୟମରେ ଆମକୁ କିମ୍ବା କଣ୍ଟାକ୍ଟ ନମ୍ବର ମାଧ୍ୟମରେ ଆମକୁ କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ।